ବିଜୟ ଦାସ ବ୍ଲକ ସଭାପତି, ବିଜେପିର ବାଇଧର। ମେଣ୍ଟ ହେଇଗଲା ବିଜେଡି ବିଜେପି, କିନ୍ତୁ ଆମେ ଆମ ନିର୍ବାଚନ ଲଢ଼ିଲୁ, ଆମ ଗୋଟି ଚାଳନା କଲୁ।
11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି। ଆଜି ଏଠି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସେପଟେ ମଧ୍ୟ ରାଜ୍ୟପାଳ ଆସିଛନ୍ତି, ତାଙ୍କର ବି ବଡ଼ ପ୍ରୋଗ୍ରାମ। ଆପଣ କାଉଣ୍ଟର କରିବାକୁ ଏ ପ୍ରୋଗ୍ରାମ ହେଇଥିଲା?
ନା, କାଉଣ୍ଟର ସହିତ ଆମର କେବେ ନୁହେଁ। ମୁଁ କୌଣସି କାର୍ଯ୍ୟକ୍ରମ କେବେ କାଉଣ୍ଟର କରେନି। ଆମର ଯେହେତୁ ରାଜ୍ୟ ର ଦଳ ତରଫରୁ ଯେଉଁ ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି। ଆଜି ଆପଣମାନେ ଜାଣିଛନ୍ତି, ଆଜି ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେଇଥିଲା ଜୁନ ତାରିଖରେ। ଜୁନ 1ରେ ଆମ ଅଞ୍ଚଳରେ ନିର୍ବାଚନ ହେଇଥିଲା, ଜୁନ ତାରିଖରେ ସାରା ରାଜ୍ୟରେ, ସାରା ଦେଶରେ ନିର୍ବାଚନ ଫଳାଫଳ ଘୋଷଣା ହେଇଥିଲା। ସେ ଦୃଷ୍ଟିକୋଣରୁ ଆଜି ଯେହେତୁ ସରକାର ଯଦିଓ ପରବର୍ତ୍ତୀ ଅବସ୍ଥାରେ ଗଠନ ହେଲା, କିନ୍ତୁ ଆଜିର ଦିନରେ ସରକାର ଯେ ମୋଦିଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଏବଂ ଏଠି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଜ୍ୟରେ ସରକାର ହେବା ପାଇଁ ଆଜିର ଦିନଠାରୁ ଗଠନ ସ୍ଥିର ହୋଇଥିଲା। ସେଇ ଆଧାରରେ ଆମେ 1 ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟରେ ଯେଉଁ ନିଷ୍ପତ୍ତି ହେଇଛି, ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ସେଇ ଆଧାରରେ ଆଜି ଆମର କାର୍ଯ୍ୟକ୍ରମ ନେଇଥିଲୁ। ଆମେ ଆମର 1 ବର୍ଷ ଧରି ଯେହେତୁ ସାଂଗଠନିକ ଭାବେ ଆମେ ବସିନଥିଲୁ, କୌଣସି ବୈଠକ ହେଇନଥିଲା, ତେଣୁ ବନ୍ଧୁ ମିଳନ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସଫଳତା କ'ଣ କ'ଣ ସବୁ ଅଛି, କିପରି ଭାବରେ ଅପରେସନ ସିନ୍ଦୁରର ସଫଳତା ସମଗ୍ର ବିଶ୍ୱରେ ଆଜି ଡିଣ୍ଡିମ ହେଇକିରି ବାଜୁଛି, କିପରି ଭାବରେ ଚାଷୀମାନଙ୍କୁ 800 ଟଙ୍କାର ଯେଉଁ ଧାନ କୁଇଣ୍ଟାଲ ମିଳିଛି, କିପରି ଭାବରେ ଭତ୍ତା 3500 ଟଙ୍କା ମିଳିଛି, କିପରି ଭାବରେ ଆଜି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ଘଟଣା ହେଉଛି ଅଭିବୃଦ୍ଧି ପାଇଛି, କିପରି ଭାବରେ ସୁଭଦ୍ରାରେ ଘଟଣା ହେଉଛି ମା ମାନଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଲକ୍ଷପତି ଦିଦି ପାଇଁ ହେଇଛି, ଏ ସମସ୍ତ କଥାକୁ ଲୋକଙ୍କୁ ଜଣାଇବା ପାଇଁ, ସରକାରଙ୍କର ସଫଳତାକୁ ଜଣାଇବା ପାଇଁ ଆଜି ଏ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଥିଲା। ତା ସହିତ ସାଂଗଠନିକ ଭାବେ ଆମେ କିପରି ଭାବରେ ପ୍ରକ୍ରିୟାକୁ ଆଗକୁ ନେବୁ, ଆମେ ଏକ ବିରାଟ ସଂଗଠନର କାର୍ଯ୍ୟକ୍ରମ, ଆମେ 50ରୁ 55 ହଜାର ଭୋଟ ଆମେ ଦେଇକିରି ଏଠି ତାଙ୍କୁ ବିଧାୟିକା ଜିତେଇଥିଲୁ। ତେଣୁ ସେଇ ଯେଉଁ 50ରୁ 55 ହଜାର ଭୋଟ ଆମେ ଦେଇଥିଲୁ, ଏ ବର୍ଷକ ଭିତରେ ସେ ତାଙ୍କୁ ସାଙ୍ଗରେ ନେବା ପାଇଁ ଯେଉଁ ଚେଷ୍ଟା କରିନାହାନ୍ତି, ସେଇ ଯେଉଁ ଲୋକମାନେ ଅଛନ୍ତି ସଂଗଠନରେ, ସେ ଯେହେତୁ ମୋ ନେତୃତ୍ୱରେ ସେମାନେ ଘଟଣା ହେଉଛି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣ ପ୍ରତି ପଞ୍ଚାୟତରେ ବୈଠକ କାର୍ଯ୍ୟକ୍ରମ ଜାରି ଅଛି। ସେଇ ଆଧାରରେ ଆଜିର କାର୍ଯ୍ୟକ୍ରମ ଜାରି ଥିଲା। ଏଥିରେ କମ୍ପିଟିସନ ସହିତ ଆମର କିଛି ସମ୍ପର୍କ ନାହିଁ।
ନା ଆଜ୍ଞା, ଏହାର ଅନେକ ଉଦାହରଣ ରହିଛି। ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ତିରଙ୍ଗା ଯାତ୍ରା ପର୍ଯ୍ୟନ୍ତ ଏମିତି ଅନେକ କାର୍ଯ୍ୟକ୍ରମ, ଯୋଉଥିରେ ପ୍ରଭାତୀ ପରିଡ଼ା ସେପଟେ ଆୟୋଜନ କରିଛନ୍ତି, ସମୀର ଦାସ ମଧ୍ୟ ଏପଟେ ଆୟୋଜନ କରୁଛନ୍ତି। ଯାହାର ଆଜି ଗୋଟେ ପୁଣି ଚଳନ୍ତା ଉଦାହରଣ।
ଏଇଟା ଗୋଟେ କୋଇନସାଇଡ ବୋଲି ବୁଝ। ଆପଣମାନେ ଜାଣିଛନ୍ତି, ତିରଙ୍ଗା ଯାତ୍ରା ଆମର ଶହୀଦ ସ୍ମୃତି ସଂସଦ ତରଫରୁ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ଆମର ପ୍ରାୟ ସପ୍ତାହ ପୂର୍ବରୁ କାର୍ଯ୍ୟକ୍ରମ ଆପଣଙ୍କୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଘୋଷଣା ହେଇଥିଲା। ହଠାତ୍ କଣ ଆମେ ଦେଖିଲୁ ଯେ ଗୋଟେ ତିରଙ୍ଗା ଯାତ୍ରା ସରକାରୀ କାର୍ଯ୍ୟକ୍ରମ ଆମ 18 ତାରିଖରେ ଥିଲା, 16 ତାରିଖ ସନ୍ଧ୍ୟାରେ ଗୋଟେ କଣ ଚିଠି ବାହାରିଲା। 16 ତାରିଖ, 17 ତାରିଖ ସନ୍ଧ୍ୟାରେ ଗୋଟେ ଚିଠି କଣ ଗୋଟେ ବାହାରିଲା ରାତି 8ଟା ବେଳେ ଗୋଟେ, 16 ତାରିଖ ସନ୍ଧ୍ୟାରେ ଚିଠି ବାହାରିଲା 17 ତାରିଖରେ ହବ ବୋଲି। ଆଉ ପଣା ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି, ସେଟା ରତ୍ନାକର ଫାଉଣ୍ଡେସନ ତରଫରୁ ଏକ କାର୍ଯ୍ୟକ୍ରମ ଆମର ଗୋପରେ ଗୋଟେ ପଣା ସଂକ୍ରାନ୍ତିର କାର୍ଯ୍ୟକ୍ରମ ଥିଲା, ଆମ ଯୁବକମାନେ ଗୋଟେ ନେଇଥିଲେ, ସେ ଆଧାରରେ ଥିଲା। ଏଗୁଡ଼ିକ କୋଇନସାଇଡ ବୋଲି ଆପଣମାନେ ଧରି ନିଅନ୍ତୁ। ଏଥିପାଇଁ ତାଙ୍କ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମ, କାଉଣ୍ଟର ପ୍ରୋଗ୍ରାମ ଏମିତି କିଛି କଥା କରିବାର ନାହିଁ। ଆମେ କାହିଁ କାଉଣ୍ଟର କରିବୁ? ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣା ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ କାହିଁ କରିବୁ ସଂଗଠନ ଭାବରେ? ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ, ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହଉଛି 23-24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯୋଉଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡରେ ମୋହନ ଦାସ ମାର୍ଗରେ, ଏ କଥା କୋଉ ଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ ରୋଡ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା।
ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। କିନ୍ତୁ ବାକି ଯୋଉ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହବ, ଉତ୍କର୍ଷ ଗୋପ ହବ, ବହୁତ କଥା ହବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।